ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିକି ପହଞ୍ଚି ଯାଇଥିଲି ଗୋପବନ୍ଧୁ କ୍ଲବ ଦ୍ୱାରା ଆୟୋଜିତ ହେଉଥିବା Women କଳିଙ୍ଗ ପ୍ରିମିୟର ଲିଗ୍ 2026ର ପ୍ରେସ୍ ମିଟ୍ ଏବଂ ଟ୍ରଫି ଇନାଗୁରେସନରେ। ବହୁତ ଖୁସି ଲାଗୁଛି, କାରଣ ସବୁବେଳେ ଆମେ କ୍ରିକେଟ ମାନେ ସବୁବେଳେ ଦେଖି ଆସୁଛୁ କି ପୁଅମାନେ ହିଁ କ୍ରିକେଟ ଖେଳନ୍ତି। ବଟ୍ କୋଉଠି ନା କୋଉଠି ଆମ ଓମେନ୍ସ କ୍ରିକେଟ ଟିମ୍ ଯେତେବେଳେ ୱାର୍ଲଡ କପ୍ ଜିତିଲେ, କୋଉଠି ନା କୋଉଠି ସେ ଇନ୍ସପିରେସନ ଡ୍ର କରିଲେ। ବହୁତ ଖୁସି ଲାଗୁଛି। ଗୋପବନ୍ଧୁ କ୍ଲବ, ତାଙ୍କ ପ୍ରେସିଡେଣ୍ଟ ଦେବ ଭାଇ ଏବଂ ସେକ୍ରେଟାରୀ ବାପୁ ଭାଇ ଯୋଉ ଇନିସିଏଟିଭ ନେଇଛନ୍ତି ସବୁ ଝିଅମାନଙ୍କୁ, ଓମେନ ମାନଙ୍କୁ ଏନକରେଜ କରିବା ପାଇଁ, ତାକି ଯେଉଁମାନଙ୍କ ଡ୍ରିମ୍ ପ୍ୟାସନ ରହିଛି କ୍ରିକେଟକୁ ନେଇକି ଆଗକୁ କିଛି ସ୍ୱପ୍ନ ଦେଖିବା ପାଇଁ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଇଛି ଯୋଉଥିରେ ସେମାନେ ତାଙ୍କ ଟ୍ୟାଲେଣ୍ଟ ସ୍କିଲ୍ସକୁ ପ୍ରେଜେଣ୍ଟ କରିପାରିବେ। ଆଣ୍ଡ ମୁଁ ହଉଛି ଜଷ୍ଟ ଗୋଟେ ସପୋର୍ଟର। ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି ଏବଂ ଏଇଭଳି ଇନିସିଏଟିଭକୁ ସପୋର୍ଟ କରିବା ପାଇଁ ଆସିଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇଟା ଜାନୁୟାରୀ 18 ରୁ ନେଇକି 26 ପର୍ଯ୍ୟନ୍ତ ଏଇଟା ଟୁର୍ଣ୍ଣାମେଣ୍ଟ ରହିବ ଏବଂ ଟୋଟାଲ ଏଇଟ୍ ଟିମ୍ ସେଥିରେ ଖେଳୁଛନ୍ତି। ଖୁସି ଲାଗୁଛି କି ଝିଅମାନେ ମଧ୍ୟ ପାଠ ପଢା ସହିତ ତାଙ୍କର ନିଜ ପ୍ୟାସନକୁ ଫଲୋ, ଡ୍ରିମକୁ ଫଲୋ କରିବା ପାଇଁ ଆଉ ଗୋଟେ ଇନିସିଏଟିଭ, ଆଉ ଗୋଟେ ଷ୍ଟେପ୍ ଆହେଡ୍ କରିଛନ୍ତି, ସୋସାଇଟି ପାଇଁ ଗୋଟେ ଏକ୍ସାମ୍ପଲ ସାଜିଛନ୍ତି। ତେଣୁ all my best wishes to entire team and ଆଶା କରୁଛି କି ନିହାତି ଭାବରେ ଯୋଉ ୱିନିଂ ଟିମ୍ ରହିବେ, ସେମାନେ ଆହୁରି ଅଧିକ ଓମେନ୍ ମାନଙ୍କୁ ଇନ୍ସପାୟାର କରିବେ ନେକ୍ସଟ ଇୟର ଆଉଥରେ ପାର୍ଟିସିପେଟ କରିବା ପାଇଁ। ଯଦିଓ ଏଇଟା first time, but I am hopeful କି ଏମିତି ପ୍ରତିବର୍ଷ ଆପଣ ଓମେନ୍ ମାନଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ କରନ୍ତୁ ଏବଂ ତାଙ୍କୁ ଆହୁରି ଏନକରେଜ କରନ୍ତୁ। So thank you so much again to Gopabandhu Club for this initiative and ମତେ ଇନଭାଇଟ୍ କରିଥିବାରୁ।
ନମସ୍କାର, ମୁଁ ମାହି sir, Phoenix academy director. Actually, first of all, ଆମେ ଗୋଟେ ଝିଅ, ଛୋଟ ଛୋଟ ପିଲାଙ୍କୁ, ଝିଅ ପିଲାଙ୍କୁ ନେଇ ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲୁ ଓଡ଼ିଶା ବେସିସରେ। ଆକ୍ଚୁଆଲି ଏତେ ଆଇଡିଆ ଆମର ପଶି ନଥିଲା ମୁଣ୍ଡରେ। ଯେତେବେଳେ ଆମର ବଏଜ ଟୁର୍ଣ୍ଣାମେଣ୍ଟ ହେଲା, ବଏଜ ମାନଙ୍କ ଟୁର୍ଣ୍ଣାମେଣ୍ଟ ହେଲା, କିଛି ଗର୍ଲସ ମାନେ ଇଣ୍ଟରେଷ୍ଟ ଦେଖେଇଲେ ଆମକୁ କି ସାର୍, ଆମର ଏଠାରେ ଯାହା କରୁଛନ୍ତି, ଆମର ଗୋଟେ ଟୁର୍ଣ୍ଣାମେଣ୍ଟ କରୁନାହାନ୍ତି? ତ ସେତେବେଳେ ଯେତେବେଳେ ମୋର ଆଇଡିଆ ଆସିଲା, ଆମେ କିଛି ଓଡ଼ିଶାର କିଛି ଭଲ ଭଲ କଲେଜକୁ ନେଇକି ଆମେ ମାନେ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରୁଛୁ। ଆମର ଗୋପବନ୍ଧୁ କ୍ଲବ ଯାହାକି ଆମକୁ ବହୁତ ସାହାଯ୍ୟ କରିଥିଲା, ଏଇ ଟୁର୍ଣ୍ଣାମେଣ୍ଟ ଆମକୁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ବହୁତ ସାହାଯ୍ୟ କରିଥିଲା। ଫିନିକ୍ସ ଏକାଡେମୀ ଆଉ ଗୋପବନ୍ଧୁ କ୍ଲବ ମିଶିକିରି ଆମ ଦେବପ୍ରସାଦ ଜେନା ବାବୁ, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି ଗୋପବନ୍ଧୁ କ୍ଲବର, ସେ ଆମକୁ ବହୁତ ସହାୟତା କରିଥିଲେ ଏଇ ଟୁର୍ଣ୍ଣାମେଣ୍ଟକୁ ଆଗେ ବଢିବା ପାଇଁ। ଆଗାମୀ ଦିନରେ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ବହୁତ ବଡ ଧରଣର କରିବୁ, ଯେ କି ଅଲ୍ ଓଡ଼ିଶା ବେସିସରେ ଏଟା ଗୋଟା ଯେ ଯୋଉ ଲେଡିଜ ପ୍ରିମିୟମ ଲିଗ୍ ହଉଛି, ଓମେନ୍ସ ପ୍ରିମିୟମ ଲିଗ୍ ହଉଛି, କଳିଙ୍ଗ ଓମେନ୍ସ ପ୍ରିମିୟମ ଲିଗ୍ ହଉଛି, ସେ ବହୁତ ବଡ ଆକାରର ହଉ, ଯେ କି ଆମେ ଛୋଟରୁ ଷ୍ଟାର୍ଟ କରିଛୁ, ଏଇଟା ଆଠଟା ଟିମକୁ ନେଇ ଷ୍ଟାର୍ଟ କରିଛୁ। ଆମେ ଚାହୁଁଛୁ ଓଡ଼ିଶାରେ ବହୁତ ଭଲ ଭଲ କଲେଜ ଆସୁ, ସବୁ ଭଲ ଭଲ ଇନଷ୍ଟିଟ୍ୟୁଟ ଆମ ସହିତ ଜଡ଼ିତ ହଉ। ଭଲ ଲାଷ୍ଟ ଇୟର ବି ଆମର ବହୁତ ଗର୍ବ ଲାଗିଲା କି ଆମର Indian cricket team, women's cricket team World Cup ଜିତିଲା। ତାପରେ ବହୁତ ଝିଅମାନେ ବି ଇଣ୍ଟରେଷ୍ଟ ନେଲେ ଖେଳକୁ ନେଇ। ଆମେ ଚାହୁଁଛୁ ସେ ଯୋଉ ଇଣ୍ଟରେଷ୍ଟ ନେଇଛନ୍ତି, ସେ ଇଣ୍ଟରେଷ୍ଟକୁ ନେଇ ଆଗେ ବଢନ୍ତୁ ଆଉ ସେ ସଫଳ ହୁଅନ୍ତୁ, ଆମ ସେଇ ଉଦ୍ଦେଶ୍ୟ ରହୁଛି।
କୁମାର ବାପି। ଯାହା ହଉ, ମତେ ବହୁତ ଖୁସି ଲାଗୁଛି ଯେ ଗୋପବନ୍ଧୁ କ୍ଲବ କେନ୍ଦୁଝରରୁ ନିମନ୍ତ୍ରଣ କରିଥିବାରୁ। ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଜେଣ୍ଟସ ମାନଙ୍କର ଏ ଟୁର୍ଣ୍ଣାମେଣ୍ଟ ହେଇ ଆସେ, କିନ୍ତୁ ଏଥର ନାରୀମାନଙ୍କୁ ନେଇକି ଏ ଟୁର୍ଣ୍ଣାମେଣ୍ଟଟି ହେଉଛି, ବହୁତ ଖୁସିର ବିଷୟ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆଗକୁ ଏମିତି ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜନ କରାଯାଉ। ଆମର କେନ୍ଦୁଝର ତରଫରୁ ନିଶ୍ଚିତ ଭାବରେ ସାହାଯ୍ୟ ଏବଂ ସହଯୋଗ ନିଶ୍ଚିତ ଭାବରେ ଏଇ ଗୋପବନ୍ଧୁ କ୍ଲବକୁ ରହିବ। ଆଉ ସମସ୍ତ ଭାଇମାନଙ୍କର ଭଲ ପାଇବା ପାଇଁ, ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭଲ ପାଇବା ପାଇଁ ମୁଁ ଏତେ ଦୂରରୁ ମଧ୍ୟ ଆସିଛି, ବହୁତ ଖୁସି ଲାଗୁଛି ମତେ।
ପିଲାମାନେ, ଝିଅମାନଙ୍କୁ ନେଇ ଆଇଡିଆ ନେଇକି ବାହାରି କରିବ ଓଡ଼ିଶାରୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଚିନ୍ତାଧାରା। ଆମର ପ୍ରତ୍ୟେକ ବର୍ଷ ତ ଜେଣ୍ଟସ ମାନଙ୍କୁ ନେଇକି ସବୁବେଳେ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି ଏବଂ ନୂତନ ଚିନ୍ତାଧାରା ନେଇକି ଯୋଉ ଗୋପବନ୍ଧୁ କ୍ଲବର ଭାଇମାନେ ଏହାକୁ ଆଗେଇ ନେଉଛନ୍ତି, ନିଶ୍ଚିତ ଭାବରେ ଯୁବପିଢି ଏବଂ ଯୁବ ପ୍ରତିଭା ନିଶ୍ଚିତ ଭାବରେ ଆଗକୁ ବହୁତ ନାଁ କରିବେ ଏହା ମାଧ୍ୟମରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଏଇ କ୍ଲବକୁ।
Good evening everyone. ମୋ ନାଁ ରୀମା କୁମାରୀ ପଣ୍ଡା। ମୁଁ ଏଇ ଫିନିକ୍ସ ଏକାଡେମୀର ଗୋଟେ ପାର୍ଟ। ଆଉ ଆମର ଆଠଟା ଟିମ୍କୁ ନେଇକି ମ୍ୟାଚ୍ ହଉଛି, ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ହଉଛି ଓମେନ୍ସ। ଆଉ ଆମର ଫିନିକ୍ସ ଏକାଡେମୀ ବହୁତ ହି କଣ୍ଟ୍ରିବ୍ୟୁଟ୍ ଅଛି। ଆମର ବହୁତ ମୋଟିଭ ଅଛି କି ହଁ, ଆମେ ଫିନିକ୍ସ ଏକାଡେମୀ ଜିତେଇବୁ ଆଣ୍ଡ ଟ୍ରଫି ନେଇକି ଯିବୁ। ଆମେ ଏଗ୍ରେସିଭ ସହିତ, ଆମେ ବହୁତ ହି ଏଗ୍ରେସିଭ ସହିତ ଖେଳୁଛୁ। ସକାଳେ ଲୋକମାନେ ଉଠନ୍ତିନି, କିନ୍ତୁ ଆମ ପିଲାମାନେ ଉଠିକି 6:30ରେ ଆସିକି ଟ୍ୟୁସନ ଆଗରେ ଛିଡା ହଉଛନ୍ତି କି ହଁ, ଆମେ ଖେଳିବୁ ଆଣ୍ଡ ଜିତିବୁ, ଟ୍ରଫି ନେଇକି ଆସିବୁ। ହଁ, ବହୁତ କଡ଼ା ଟକ୍କର, ବହୁତ କଡ଼ା ଟକ୍କର। ଆମର ହେଇଥାନ୍ତା ମ୍ୟାଚ୍ 4 ତାରିଖ।
କିଛି ପ୍ରୋବ୍ଲେମ ପାଇଁ ଘୁଚିଲା 18, ବଟ୍ ଆମ ପିଲା କେହି ବି ନିରାଶ ହେଇନାହାନ୍ତି, କାରଣ ଆମକୁ ପ୍ରାକ୍ଟିସ କରିବା ବହୁତ ହି ବହୁତ ଦିନ ମିଳିଗଲା ପ୍ରାକ୍ଟିସ କରି। ଆମେ ଜିତିବୁ ନିଶ୍ଚୟ, ଆମେ ଫୋନିକ୍ସ ଏକାଡେମୀକୁ ଜିତେଇବୁ। ଆମର ବ୍ୟାଟିଂ ସାଇଡ୍ ଟିକେ ଷ୍ଟ୍ରଙ୍ଗ ଅଛନ୍ତି। ଏବେ ବୋଲିଂ ଟିକେ ଚାଲିଛି ଅଧିକା ଆଣ୍ଡ ଫିଲ୍ଡିଂ ବି ଟିକେ ଚାଲିଛି। ବ୍ୟାଟିଂ ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ବଟ୍ ବୋଲିଂରେ ଟିକେ ୱିକ୍ ଅଛି, ବଟ୍ ଆମେ ତାକୁ ମେକଅପ୍ କରିଦେବୁ। ଟିକେ ଝିଅ ପିଲାମାନେ ଯେହେତୁ ତ ଟିକେ ଡାଉନ ହଉଛନ୍ତି ହଉଛୁ। ଆମେ ଜିତିବାକୁ ମୋଟିଭ ରଖିଛୁ। ସେମାନଙ୍କୁ ଆମେ ଆଶା ଦେଖାଉଛୁ କି ହଁ, ଝିଅ ପିଲା ତାମାନେ ନୁହଁ ଯେ ଆମେ ହାରିଯିବୁ, ପୁଅ ପିଲା ହିଁ କେବଳ ଜିତିଯିବେ। ଆମେ ଝିଅ ପିଲାମାନେ ବି ଆମେ ଜିତିବୁ। ଆମେ ଫୋନିକ୍ସ ଏକାଡେମୀ ଜିତିକି ଆମେ ଟ୍ରଫି ଆଣିବୁ। ବହୁତ ଇନ୍ସପିରେସନ ଗୋଟେ ମିଳୁଛି ଲେଡିଜ ମାନଙ୍କ ପାଇଁ, ଯେହେତୁ ଲେଡିଜ ମାନଙ୍କର ବେଶୀ ଫ୍ୟାସିଲିଟି ଦିଆ ହୁଏନି। ଓଡ଼ିଶା ଫର୍ଷ୍ଟ ଟାଇମ ଅଛି, ଫ୍ୟାସିଲିଟି ବହୁତ ହି ଦିଆହଉଛି। And ଆମର ବହୁତ thanks Gopabandhu କ୍ଲବକୁ କି ନା ସିଏ ଆମ ଏତେ ମିନ୍ସ ସପୋର୍ଟ କଲେ କି ହଁ, ଲେଡିଜ ମାନଙ୍କୁ ଗୋଟେ ମିଳୁ, ସ୍କୋପ ମିଳୁ, ସେମାନେ ଖେଳିବେ ଆଣ୍ଡ ଆମକୁ ଟିକେ ଇନ୍ସପିରେସନ କ୍ରିଏଟ କରିବେ। ଯିଏ ପଛୁଆ ଅଛନ୍ତି, ଯାହାକୁ ସ୍କୋପ ମିଳୁନି, ସେମାନେ ଆଗକୁ ଆସନ୍ତି, ଖେଳନ୍ତୁ, ଆମେ ତାଙ୍କ ସପୋର୍ଟରେ ଅଛୁ।